କରୋନା କଟକଣା ଭିତରେ ରାଜ୍ୟସଭା ଆରମ୍ଭ। ଆଜି ହେବ ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ। ସେପଟେ କାଲି ଯାଏ ଲୋକସଭା ମୁଲତବୀ। ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କ ଉପରେ ଚୀନର ନଜର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ମୁଖ୍ୟମନ୍ତ୍ରୀ, ବଡ଼ ନେତା, ସାମ୍ବାଦିକଙ୍କ ଉପରେ ଡ୍ରାଗନର ଆଖି। ତାଲିକାରେ ନବୀନ ଓ ବୈଜୟନ୍ତଙ୍କ ନାଁ। କଟକ ଚୌଦ୍ୱାରରେ ନକଲି ଘିଅ କାରଖାନା ଠାବ। ପୋଲିସ ଚଢ଼ଉ ପରେ ବିପୁଳ ସାମଗ୍ରୀ ଜବତ। କାରଖାନାର ମାଲିକ ଅଟକ। 5 ବର୍ଷ ହେଲା ଚାଲିଥିଲା ନକଲି କାରଖାନା। ମାସ୍କ ଓ ପିପିଇ କିଣା ଦୁର୍ନୀତି ଅଭିଯୋଗ ମାମଲା। ଲୋକାୟୁକ୍ତରେ ହାଜର ହେଲେ ତତ୍କାଳୀନ କ୍ରୟ କମିଟି ମୁଖ୍ୟ ହେମନ୍ତ ଶର୍ମା ଓ ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଦୁର୍ନୀତି ନେଇ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ କରିଥିଲା ଅଭିଯୋଗ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସୂଚନା, ଦେଶରେ ନିୟନ୍ତ୍ରଣରେ ଅଛି କରୋନା। ମୃତ୍ୟୁହାର 1.6%, ସୁସ୍ଥ ହେଲେଣି 78%। ଡ୍ରଗ୍ସ କାରବାର ପ୍ରସଙ୍ଗ ଉଠାଇଲେ ବିଜେପି ସାଂସଦ ରବି କିଶନ। ସମସ୍ତ ସାଂସଦଙ୍କୁ ଦିଆଗଲା କୋଭିଡ କିଟ୍। ଆଜି ରାଜ୍ୟରେ ରେକର୍ଡ 4198 ପଜିଟିଭ, 11 ମୃତ। ଖୋର୍ଦ୍ଧାରୁ 758 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ 92,000 ସଂକ୍ରମିତ, 1136 ମୃତ। ସାରା ଦେଶରେ 48,46,000 ଟପିଲା ସଂକ୍ରମଣ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ମର ଶରୀର। କୋଭିଡ ଗାଇଡଲାଇନରେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ।